ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ସୁଗ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। କରୋନା ସମୟରେ ଲୋକେ କିଭଳି ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେ ବାବଦରେ ପଚାରି ବୁଝିଛନ୍ତି। ପଞ୍ଚାୟତରେ କିଭଳି ଭାବେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି, ସେ ବାବଦରେ ଲୋକଙ୍କୁ ପଚାରି ବୁଝିଛନ୍ତି। ସ୍ଥାନୀୟ ଲୋକେ ବିଧାୟକଙ୍କୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଜଣାଇବା ସହ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ବିଧାୟକ ମଧ୍ୟ ଲୋକଙ୍କ ହିତ ପାଇଁ ଆବଶ୍ୟକ ଯୋଜନା ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ଦେଖୁଥିବେ, ଗତକାଲି ଏବଂ ଆଜି ଆମେ ଗୋଟେ ଗୋଟେ ଉପରେ ଗୋଟେ ପଞ୍ଚାୟତ ସ୍ଥିର କରିଛୁ। ୱାର୍ଡ଼ ୱାଇଜ୍ ଆମେ ମିଟିଂ କରିବୁ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବୁ, ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ବାବଦରେ ମଧ୍ୟ ଆଲୋଚନା କରିବୁ ଏବଂ ଯାହା ସମ୍ଭବ, ଯେତେ ଦୂର ସମ୍ଭବ ଆମେ ତାଙ୍କୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଲୋକଙ୍କ ସହିତ ଇଏ ଗୋଟେ ସିଧାସଳଖ ସମ୍ପର୍କ ରଖିବାର ହେଉଛି ଯୋଜନା। ଆଜି ତ ଆମେ ସୁଗ ପଞ୍ଚାୟତର ଅଛୁ, ଆମେ ପାଖାପାଖି ଆହୁରି 6-7ଟା ପଞ୍ଚାୟତ ପୂର୍ବରୁ ସାରିସାରିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ଼ ୱାଇଜ୍ ବୁଲିକି ମିଟିଂ କରି ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବାର ଆମେ ଲକ୍ଷ୍ୟ ରଖିଛୁ।
Bureau report, BBM TV.